ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଫରେଭର ଲିଭିଂ ପ୍ରଡକ୍ଟରେ ଜଏନ୍ କରିବାକୁ ହେଲେ ଆପଣଙ୍କର ରେଜିଷ୍ଟ୍ରେସନ କରିବାକୁ ପଡ଼େ। ତ ରେଜିଷ୍ଟ୍ରେସନରେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟସ ଦରକାର ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ଜଣେଇବି। ହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଛୋଟ କମେଣ୍ଟଟିଏ ଦିଅନ୍ତୁ। ମୁଁ ତା ଫଳରେ ମୋତେ ଇନ୍ସପିରେସନ ମିଳିବ, ଆଗକୁ କ'ଣ ଭଲ ଭଲ କରି ଆପଣଙ୍କ ପାଖକୁ ପଠେଇବି। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଫଳରେ ତା ସବୁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଫଳରେ ଯେ ଅନ୍ୟ ଆଗକୁ ଯେ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତ ଫରେଭର ଲିଭିଂ ପ୍ରଡକ୍ଟରେ ଆପଣ ରେଜିଷ୍ଟ୍ରେସନ କରିବାକୁ ହେଲେ ଡକ୍ୟୁମେଣ୍ଟସ ଗୁଡ଼ିକ ଦରକାର ହେଇଛି। ଆବଶ୍ୟକ ଡକ୍ୟୁମେଣ୍ଟସ ଗୁଡ଼ିକ ହେଲା, ପ୍ରଥମେ ଆଧାର କାର୍ଡ। ଆପଣଙ୍କ ଆଧାର କାର୍ଡ ଏକ ଆଇଡେଣ୍ଟିଟି ପ୍ରୁଫ କରିବ, ଠିକ ଅଛି। ତାପରେ ସେକେଣ୍ଡରେ ଦରକାର ହେଇଥାଏ କ'ଣ ନା ବ୍ୟାଙ୍କ ପାସବୁକ୍, ଗୋଟେ କ୍ୟାନସଲେସନ ଚେକ୍, ଯେଉଁଥିରେ କମିଶନ ପଇସା ଆପଣଙ୍କର ଆସିବ। ଆଉ ଥର୍ଡରେ ହେଲା, ତୃତୀୟରେ ହେଲା ମୋବାଇଲ ନମ୍ବର। OTP verification ପାଇଁକି ଗୋଟେ mobile number, genuine mobile number ଦରକାର ହୋଇଥାଏ। ଫଳରେ ଆପଣ ସେଇଥିରେ କାମ କରିବେ ମଧ୍ୟ, ଆପଣଙ୍କୁ ସେଇଥିରେ OTP ମଧ୍ୟ ଆସିବ। ତାପରେ ଏକ ଇମେଲ ଆଇଡିର ଦରକାର ହୋଇଥାଏ। ଏକ କମ୍ପାନୀର କମ୍ୟୁନିକେସନ ଆପଣଙ୍କ ଇମେଲରେ ସେ କରିଥାନ୍ତି, ତେଣୁ ଇମେଲ ଆଇଡି ନିହାତି ଦରକାର। ତାପରେ passport size photo, ID profile complete କରିବା ପାଇଁକି, ଆଇଡି ପ୍ରୋଫାଇଲ କମ୍ପ୍ଲିଟ କରିବା ପାଇଁକି କି ଆପଣ ସେଇ ପର୍ସନ ଆଉ କିଏ, ତ ଆଇଡି ପ୍ରୁଫ କମ୍ପ୍ଲିଟ କରିବା ପାଇଁକି ଏକ ପାସପୋର୍ଟ ସାଇଜ ଫଟୋ କମ୍ପ୍ଲିଟ ଦରକାର ହେଇଥାଏ, ଠିକ ଅଛି। ତାପରେ ରେଜିଷ୍ଟ୍ରେସନ ଫ୍ରି ଅଟେ, କୌଣସି ପଇସା ଲାଗେ ନାହିଁ। ତ କିନ୍ତୁ ସ୍ପନ୍ସର ଆଇଡି ପାଇଁକି ଆପଣଙ୍କୁ ଦରକାର ହୁଏ। ଯିଏ ଅଲରେଡି ଫରେଭର ମେମ୍ବର ଅଛନ୍ତି, ତାଙ୍କ ଅଣ୍ଡରରେ ଆପଣ ରେଜିଷ୍ଟ୍ରେସନ କରିବେ। ଚାହିଁଲେ ମୁଁ ତମକୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇ ଆପଣଙ୍କୁ ରେଜିଷ୍ଟ୍ରେସନ କରେଇଦେବି ମୋ ଆଇଡିରେ, ଠିକ ଅଛି। ପ୍ରୋସେସ ମଧ୍ୟ ଲେଖିଦେଇ ପାରିବି, ପ୍ରୋସେସ ମଧ୍ୟ କହିଦେଇ ପାରିବି, ସରି, କହିଦେଇ ପାରିବି। ଆପଣ ମୋ ସ୍ପନ୍ସର ଆଇଡିରେ ଯଦି ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିବେ ଯେ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ମୁଁ କରିଦେବି। ଠିକ ଅଛି, ଧନ୍ୟବାଦ।